ରକ୍ତ ଅଭାବରୁ ନିଜ ଆଖି ଆଗରେ ମାର ମୃତ୍ୟୁ ତାଙ୍କୁ ବିଚଳିତ କରିଥିଲା। ସେ ମାର ସ୍ମୃତିକୁ ମନେ ପକାଇବା ସହିତ ରକ୍ତ ଅଭାବକୁ ଦୂର କରିବା ପାଇଁ ପୁଅ ଦୀପ୍ତିରଞ୍ଜନ ଆରମ୍ଭ କରିଥିଲେ ପ୍ରୟାସ। ଦୀର୍ଘ 10 ବର୍ଷ ହେଲା ତାଙ୍କର ଏ ପ୍ରୟାସ ଆଜି ପାରାଦୀପରେ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ପ୍ରେରଣା ଯୋଗାଇଛି। ବର୍ତ୍ତମାନ ଉର୍ମିଳା ଦେବୀ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଗତବର୍ଷ 153 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଚଳିତ ବର୍ଷ ଶ୍ରମିକ ଭବନରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପୂର୍ବତନ ସାଂସଦ କୁଳମଣି ସାମଲ, ସ୍ଥାନୀୟ କାଉନସିଲର ପ୍ରଭାତୀ ପରିଡ଼ା ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଅପରାହ୍ନ ସୁଦ୍ଧା 200 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି।
10 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲିଛି ଏଇ ଟ୍ରଷ୍ଟ ମାଧ୍ୟମରେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେ ଅଛନ୍ତି ଦୀପ୍ତିରଞ୍ଜନ ନାୟକ, ସେର ମୁଖ୍ୟ ସମ୍ପାଦକ ଅଛନ୍ତି, ଅର୍ଗାନାଇଜର, ମୁଖ୍ୟ ଅର୍ଗାନାଇଜର ଅଛନ୍ତି। ସେ ତାଙ୍କର ମାଆଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମେ ଆରମ୍ଭ କରିଥିଲେ। ତାଙ୍କ ମାଆଙ୍କର ଦେହାନ୍ତ ହେଲା, ତାଙ୍କ ପାଇଁ ବ୍ଲଡ଼ର ଆବଶ୍ୟକତା ଥିଲା। ତାକୁ ଆଖି ଆଗରେ ରଖି ସେ ଶପଥ ନେଲେ, ମାଆଙ୍କ ଅବସ୍ଥା ଯେମିତି ଆଉ କେହି ନ ଭୋଗନ୍ତୁ। ତେଣୁ ସେ ସେଇ ଜିନିଷ ଆରମ୍ଭ କରିଥିଲେ 10 ବର୍ଷ ତଳେ। ପୌର ପରିଷଦର ଅଧ୍ୟକ୍ଷ ଥିଲେ ମୁଖ୍ୟ ଅତିଥି ଆମର ପୂର୍ବ ସାଂସଦ କୁଳମଣି ସାମଲ ମହୋଦୟ ଥିଲେ, ଆଉ ପାରାଦୀପ ବନ୍ଦରର ଡକ୍ଟର ସେଠୀ ବାବୁ ଥିଲେ, ଆଉ ତାଙ୍କର ଚିଫ୍ ଇଞ୍ଜିନିୟର ଥିଲେ, ଆଉ ଏମିତି ସବୁ ଆମର ଏଇ ୱାର୍ଡ଼ର ପାରିଷଦ ପ୍ରଭାତୀ ନାୟକ ମହୋଦୟ ଥିଲେ। ଆଉ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ସୁରୁଖୁରୁରେ ଚାଲିଛି। ଲୋକଙ୍କୁ ସଚେତନତା କରାଯାଇଛି। ଲୋକ ସ୍ୱମୋଟ ଆଜି ଅନୁପ୍ରାଣିତ ହେଇକି ଆସୁଛନ୍ତି। ବେଶୀ କିଛି ଆମକୁ କଷ୍ଟ କରିବାକୁ ପଡ଼ୁନି। ସମସ୍ତେ ଜାଣିଗଲେଣି ଏ ସଂଗଠନ, ଇଏ ଏକ ସଚେତନ ସେବାମୂଳକ ସଂଗଠନ। ତେଣୁକରି ସମସ୍ତେ ଜାଣିଲେ, ସମସ୍ତେ ଖାଲି ଖବର ଗଲେ ସମସ୍ତେ ଆସି ଦେଉଛନ୍ତି, ବ୍ଲଡ଼ ଦେଉଛନ୍ତି। ଏବେ ବି ଚାଲିଛି ଆମର କାର୍ଯ୍ୟକ୍ରମ।
ଗତ ବର୍ଷ ଆମର 152 ୟୁନିଟ୍ ହେଇଥିଲା। ଏ ବର୍ଷ ଆଶା କରୁଛୁ ତାଠୁ ଅଧିକ ହେବ ଏବଂ ଏଇ ସେବା କାର୍ଯ୍ୟରେ ଆମେ ନିଜକୁ ସମର୍ପିତ କରିଥିବାରୁ ଆମକୁ ଗର୍ବ ଅନୁଭବ କରୁଛୁ ଏବଂ ମୋ ସହଯୋଗୀମାନେ, ସେମାନଙ୍କର ସହଯୋଗକୁ ମୁଁ ପ୍ରଶଂସା ନକରି ଭୁଲି ପାରିବି ନାହିଁ।
ଆଜିର କେତେ ଅନୁମାନ କରୁଛନ୍ତି, କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବେ?
ଆଶା କରୁଛୁ ଆମେ ଆମ ନିଜର ରେକର୍ଡ଼ ଗତ ବର୍ଷର 152 ୟୁନିଟ୍କୁ କ୍ରସ୍ କରିବୁ ବୋଲି ଭରସା ରଖିଛୁ।
ଆଉ ଉର୍ମିଳା ଯେଉଁ ଟ୍ରଷ୍ଟ ତରଫରୁ ଆଉ କେଉଁ ସବୁ କାର୍ଯ୍ୟକ୍ରମ କରାଯାଏ କି?
ଆମେ ଉର୍ମିଳା ଦେବୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ ST Xavier high school ଅସ୍ତରଙ୍ଗରେ ଖୋଲିଛୁ। ତା ସହିତ ଆମେ ଗୋଟେ ଡିବେଟ୍ କମ୍ପିଟିସନ୍ କୁଜ ଏ ଯେଉଁ ଅସ୍ତରଙ୍ଗ ବ୍ଲକରେ କରୁଛୁ। ଏଠି ପାରାଦୀପ କୁଜଙ୍ଗ ବ୍ଲକ ହିସାବରେ ଏଠି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦୀର୍ଘ 2016 ମସିହାରୁ କରିଆସୁଛୁ।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଏଇଆ ଯେ ମୋ ମାଆର ଏକ ଅପରେସନ୍ ହେଇଥିଲା, ସେଥିରେ ବ୍ଲଡ଼ ପ୍ରାୟ 15ରୁ 20ଟି ଆବଶ୍ୟକ ଥିଲା। ସେଇ ସମୟରେ ମୁଁ ଯେଉଁ ବ୍ଲଡ଼ର ଆବଶ୍ୟକତା ଏବଂ ବ୍ଲଡ଼ର ଅଭାବକୁ ଦେଖି ଆଶା ଚେଷ୍ଟା କରିଥିଲି ଯେ ମୁଁ ଏ କାମରେ ନିଜକୁ ସମର୍ପିତ କରିବି ଏବଂ ଭବିଷ୍ୟତକୁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରି ବ୍ଲଡ଼ର ଅଭାବକୁ ମୁଁ ପୂରଣ କରିବାରେ ଗୋଟେ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରିବି।
Bureau report, news prime Odisha.